ଭାରତ ସହ ଇରାନ, ରଷିଆ ଏବଂ ଟର୍କିକୁ ଟ୍ରମ୍ପଙ୍କ ଆହ୍ୱାନ। ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧରେ ଲଢ଼ିବାକୁ କହିଲେ ଆମେରିକାର ରାଷ୍ଟ୍ରପତି। ପଡ଼ୋଶୀ ଦେଶକୁ ଭାରତ ଏବଂ ପାକିସ୍ତାନ ଆତଙ୍କ ମୁକ୍ତ କରନ୍ତୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। 19 ବର୍ଷ ଧରି ଆଫଗାନରେ ମୁତୟନ ଥିବା ଆମେରିକା ସୈନ୍ୟ ଆହୁରି 19 ବର୍ଷ ସେଠାରେ ରହି ନ ପାରନ୍ତି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି।
ଆଫଗାନିସ୍ତାନରେ ସକ୍ରିୟ ହେବାରେ ଲାଗିଛି କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ସହିତ ଲଢ଼ିବା ପାଇଁ ଭାରତ ସମେତ ଇରାନ, ରୁଷିଆ ଏବଂ ତୁର୍କୀ ଆଗେଇ ଆସିବା ଉଚିତ। ଏହି ଦେଶଗୁଡ଼ିକ ନିଜ ନିଜର ଭୂମିକା ତୁଲାଇ ଆଫଗାନରେ ଆଇଏସ୍ଆଇଏସ୍କୁ ନିପାତ କରିବା ଜରୁରୀ ହୋଇପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଆଫଗାନରେ ଆଇଏସ୍ଆଇଏସ୍ ବିରୋଧରେ ଏକାକୀ ଆମେରିକା 7000 ମାଇଲ ଦୂରରୁ ଆତଙ୍କବାଦ ବିରୋଧୀ ଲଢ଼େଇ ଜାରି ରଖିଛି। ଅନ୍ୟ ଦେଶମାନେ ସହଯୋଗ କରୁନାହାନ୍ତି। ଏହି ସମସ୍ତ ଦେଶ ଆଫଗାନର ପଡ଼ୋଶୀ ଦେଶ ହେବା ସତ୍ତ୍ୱେ ଆତଙ୍କୀ ବିରୋଧୀ ଲଢ଼େଇରେ ସହଯୋଗ କରୁନାହାନ୍ତି। ଏଥିପାଇଁ ରୁଷିଆ, ଇରାନ, ଇରାକ, ଆଫଗାନିସ୍ତାନ, ତୁର୍କୀ ଏବଂ ପାକିସ୍ତାନର ସହାୟତା ଲୋଡ଼ିଛି ଆମେରିକା। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ବୟାନ ଦେଇଥିଲେ ଯେ ଆମେରିକୀୟ ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରୁ ହଟିବେ ନାହିଁ, କିନ୍ତୁ ସେଠାରେ କାହାର ଉପସ୍ଥିତିକୁ ସୁନିଶ୍ଚିତ କରିବାକୁ ଚାହୁଁଛି, ଯାହାଦ୍ୱାରା ପୁଣି ତାଲିବାନ ଯେମିତି ଆଫଗାନିସ୍ତାନ ଉପରେ କବ୍ଜା ନ କରୁ। ଅପରପକ୍ଷରେ ଆହୁରି 19 ବର୍ଷ ଧରି ଆମେରିକା ସେଠାରେ ଉପସ୍ଥିତ ରହିବାକୁ ଚାହୁଁନି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଦୀର୍ଘ ବର୍ଷ ଧରି ଆଫଗାନିସ୍ତାନରେ ଚାଲିଥିବା ଆମେରିକାର ଯୁଦ୍ଧରୁ ଏବେ ଆମେରିକା ବାହାରିବାକୁ ଚାହୁଁଛି। ସେପ୍ଟେମ୍ବର 2001ରୁ ଆମେରିକାର ସୈନ୍ୟ ଆଫଗାନିସ୍ତାନରେ ମୁତୟନ ହୋଇଛନ୍ତି। ପ୍ରାୟ 19 ବର୍ଷ ବିତିବା ପରେ ଏବେ ଆମେରିକା ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଏଥିପାଇଁ ନିବେଦନ କରିଛି। Bureau report, Kanak news.